ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ତୁମେମାନେ ଏଜୁକେସନ୍ ରିଲେଟେଡ୍ ଟପିକ୍, ତାର PDF ଓ ବହିରେ ଥିବା କୋଶ୍ଚିନ୍ ଆନ୍ସର୍ ଓ ପ୍ରିଭିୟସ୍ ଇୟର୍ ସଲ୍ଭ ପେପର୍ ପାଇପାରିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଫଳରେ ଏହି ଭିଡ଼ିଓରେ କ'ଣ ଅଛି ଓ ତୁମମାନଙ୍କର କନସେପ୍ଟ କ୍ଲିୟର ହେବାରେ ସାହାଯ୍ୟ କରିବ।
ବର୍ତ୍ତମାନ ଆମେ ଦେଖିବା ସରଳ ସମୀକରଣ କ'ଣ। ସରଳ ସମୀକରଣ ବୁଝିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଇକ୍ୱେସନ୍ ବା ସମୀକରଣ ଗୋଟେ ନେଇ ବୁଝାଉଛି। X plus 2 equal to 6, ଏହା ଗୋଟିଏ ସମୀକରଣ ବା ଇକ୍ୱେସନ୍ କହୁଛନ୍ତି। ଦେଖ, ଏହା କିଭଳି? ଏ ଯେଉଁ ଏକ୍ସ ଗୋଟେ ଅଛି ତୁମର, ଏହା ହେଉଛି ଗୋଟେ ଅଜ୍ଞାତ ରାଶି ବା ଭେରିଏବଲ୍ ଯୋଉଟା କୁହାଯାଉଛି, ଭେରିଏବଲ୍ସ କହୁଛନ୍ତି। ଆଉ ଏ 2 ଗୋଟେ ନମ୍ବର, 6 ଗୋଟିଏ ନମ୍ବର। ଦେଖନ୍ତୁ ଏପଟେ ଆଉ ଏଇ ଇକ୍ୱେସନରେ ଏଇଟା ତୁମର ଗୋଟିଏ ଟର୍ମ ଆଉ ଏଇଟା ଗୋଟେ ଟର୍ମ ଗୋଟେ ଅଛି। ଏଇ ଟର୍ମକୁ ତୁମର ଗୋଟେ ବାମ ପାର୍ଶ୍ୱ ବୋଲି କହୁଛନ୍ତି ଆଉ ଏଇ ଟର୍ମକୁ ତୁମର ଦକ୍ଷିଣ ପାର୍ଶ୍ୱ ବୋଲି କହୁଛନ୍ତି। ଆଉ ଇଂଲିଶରେ ଏହାକୁ LHS ଆଉ RHS ବୋଲି କହୁଛନ୍ତି ବା ଯୋଉଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ RHS side. ଏଇ ଇକ୍ୱେସନକୁ ସଲ୍ଭ କରିବା ପୂର୍ବରୁ କିଛି ଟର୍ମ ତମକୁ ମନେ ରଖିବାକୁ ପଡ଼ିବ, ଯେଭଳି କି LHS ରେ ଯଦି କିଛି ନମ୍ବର ବା ସଂଖ୍ୟା ଯାହା ବି ଥାଉଛି ତୁମର, ସେଟା ପ୍ଲସ୍ରେ ଯଦି ଅଛି, ସେପଟେ ଗଲେ ତୁମର ମାଇନସ୍ ହବ। ଯଦି ମାଇନସ୍ରେ ଅଛି, ସେପଟେ ଗଲେ ତୁମର ପ୍ଲସ୍ ହବ। ଯଦି ମଲ୍ଟିପ୍ଲିକେସନରେ ଅଛି, ସେୟା ଗଲେ ଡିଭିଜନ ହବ। ଆଉ ଡିଭିଜନରେ ଯଦି ଅଛି କ'ଣ ତୁମର ମଲ୍ଟିପ୍ଲିକେସନ ହବ। ପ୍ଲସ୍ରେ ଥିଲେ ମାଇନସ୍, ମାଇନସ୍ରେ ଥିଲେ ପ୍ଲସ୍, ମଲ୍ଟିପ୍ଲିକେସନରେ ଡିଭିଜନ ଆଉ ଡିଭିଜନରେ ଥିଲେ ତୁମର ମଲ୍ଟିପ୍ଲିକେସନ ହବ। ଏଇ ଇକ୍ୱେସନରେ ଦେଖ, x plus 2 equal to 6 ଅଛି, is implies. ଦେଖ, ଏଇଠି ତୁମର ଇକ୍ୱାଲ ଟୁ ଚିହ୍ନ ଅଛି। ଯେହେତୁ ପ୍ରଥମେ ଇକ୍ୱାଲ ଟୁ ଚିହ୍ନ ଅଛି, ତେଣୁକରି ପ୍ରଥମେ ତୁମେ ଇମ୍ପ୍ଲାଇଜ ଚିହ୍ନ ଦେବାକୁ ବାଧ୍ୟ। X equal to x ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଏପଟେ ପ୍ଲସ୍ 2 ଅଛି, ସେପଟେ ଗଲେ କ'ଣ ହବ? Minus 2। X minus 6 minus 2 is implies x equal to ହବ 6 minus 2 equal to 4। ତ ତୁମର ଆନ୍ସର ହେଉଛି x equal to 4। ଏଇ ଆନ୍ସରକୁ ଯଦି ଆମେ ଏଇଠି ପୁଟ୍ କରିକି ପରୀକ୍ଷା କରିବା, ଦେନ୍ ଦେଖ, x equal to 4 ଅଛି ଏଠାରେ, 4 plus 2 equal to 6, equal to 6 ଅଛି, ଦେନ୍ ତୁମର LHS equal to RHS। ତ ଏଇ ଆନ୍ସରଟା ମୋର ଠିକ୍ ଅଛି। ବର୍ତ୍ତମାନ ସେଇଭଳିଆ ଆଉ ଗୋଟେ ଇକ୍ୱେସନ କରିବା। ଦେଖନ୍ତୁ, x plus 6 equal to 2 ଅଛି। ଏଠାରେ ତମର ଦେଖ, x ର ଭ୍ୟାଲ୍ୟୁ ଆମେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ x equal to 2 ଯାହା ଦେଇଛି ପ୍ରଥମେ ଏହା ଲେଖିବ। ତାପରେ ପ୍ଲସ୍ 6 ଅଛି ନା, ସେପଟେ ଗଲେ କ'ଣ ହବ? ମାଇନସ୍ 6। ତ 2ରୁ ମାଇନସ୍ 6 କଲେ, that means 2 minus 6 equal to minus 4। ତ x ର ଭ୍ୟାଲୁ କେତେ ଆସିଲା? ମାଇନସ୍ 4। ଏଇଟା ଗୋଟେ ଇକ୍ୱେସନ। ତ ନେକ୍ସଟ ଇକ୍ୱେସନ ଗୋଟେ ଦେଖିବା। ଦେଖ, y plus 2 equal to minus 8 ଅଛି। ଦେନ୍ ଆମେ କ'ଣ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ? Y ର ଭ୍ୟାଲୁ କାଢ଼ିବାର ଅଛି। Y equal to minus 8 ଯାହା ଦେଇଛି, ଇକ୍ୱାଲ ଟୁ ପରେ ଯାହା ଦେଇଛି ସେଇଟା ଫାର୍ଷ୍ଟ ଲେଖିବାକୁ ପଡ଼ିବ, ମାଇନସ୍ 8। ତ ପ୍ଲସ୍ 2 ଅଛି, ସେପଟେ ଗଲେ କ'ଣ ହବ? ମାଇନସ୍ 2। ତ ମାଇନସ୍ 8 ଆଉ minus 2 equal to minus 10। ତ y ର ଭ୍ୟାଲୁ କେତେ ଆସିଲା? ମାଇନସ୍ 10। ତ ଆଉ ଗୋଟେ ପ୍ରୋବ୍ଲେମ ଅଛି ତୁମର। ଦେଖ, b plus 2.5 equal to 4.2 ତୁମର ଦେଇଛି। ସପୋଜ ଏମିତି ଗୋଟେ କ୍ୱେଶ୍ଚିନ୍ ଦେଇଛି। ତ ଏଇଟା ହେଉଛି 2 ନମ୍ବର କ୍ୱେଶ୍ଚିନ୍, ଏଇଟା 3 ନମ୍ବର କ୍ୱେଶ୍ଚିନ୍ ଆଉ ଏଇଟା ତୁମର 4 ନମ୍ବର କ୍ୱେଶ୍ଚିନ୍। ତ ଆମେ ଏଠାରେ କ'ଣ ଡେସିମାଲରେ ଦେଇଛି ବା ଦଶମିକରେ ତୁମର ଦେଇଛି ଏଇ କ୍ୱେଶ୍ଚିନ୍ଟି। ତ ବି ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ କେତେ? B equal to 4.2 ଯାହା ଦେଇଛି ସେପଟେ ଲେଖିବ। ଏପଟେ ପ୍ଲସ୍ 2.5 ଅଛି, ସେପଟେ ଗଲେ କେତେ ହେବ? ମାଇନସ୍ 2.5। ତ 4.2 ମାଇନସ୍ 2.5, ତ ଏପଟେ କେତେ ହୁଏ? 5, 12ରୁ 5 ଗଲେ କେତେ? 7। ତ ରହିଲା କେତେ ଆଉ? 3। 3ରୁ 2 ଗଲେ 1। 1.7 is your answer. ତ ବି ର ଭ୍ୟାଲୁ କେତେ ଆନ୍ସର ଆସିଲା? 1.7। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ତୁମର, p plus 4.6 equal to 8.5। ସେଇଭଳିଆ କ୍ୱେଶ୍ଚିନ୍ ହିଁ ତୁମର। ଦେଖ, is implies p equal to 8.5 ଯାହା ଦେଇଛି ସେଇଆ ଲେଖିବ। ପ୍ଲସ୍ 4.6 ଅଛି, ସେପଟେ ଗଲେ କ'ଣ ହବ? ମାଇନସ୍ 4.6। ତ 15ରୁ 6 ଗଲେ କେତେ? 9। ଆଉ ଶହେ 7 ରହିଲା, 7ରୁ 4 ଗଲେ 0.3। ତ ବି ର ଆନ୍ସର ହେଉଛି କେତେ? 3.9। ତ ଆଉ ଗୋଟେ ପ୍ରୋବ୍ଲେମ ଦେଇଛି ସେଇଭଳିଆ। ମୁଁ କେତେଟା ପ୍ରୋବ୍ଲେମ ଦଉଛି, ସେଟା ତୁମେ ପ୍ରାକ୍ଟିସ କରିବ। ଦେଖ, ଯେଭଳି 6 number practice, y plus 3.2 equal to minus 6.5, ଏଇଟା ଗୋଟେ questions. 7 number questions, a plus 8.9 equal to minus 12.6। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, 8 ନମ୍ବର କ୍ୱେଶ୍ଚିନ୍ଟା ଦେଖ, x plus 2 upon 1 by 3 equal to 5। ଦେଖ, ଅପ୍ ଟୁ 6 ନମ୍ବର ଆଉ 7 ନମ୍ବର କ୍ୱେଶ୍ଚିନ୍ ତୁମର ଏଇ 5 ଆଉ 4 ଭଳିଆ ରିଲେଟେଡ୍ ହବ। ତ 8 ନମ୍ବର କ୍ୱେଶ୍ଚିନ୍ଟା କି ଭଳିଆ ହବ ଦେଖ, ମୁଁ କରୁଛି 8 ନମ୍ବର କ୍ୱେଶ୍ଚିନ୍ଟା।
ତ x plus 2 upon 1 by 3 equal to 5 ଦେଇଛି। ଏଇଟା କିଛି ନାହିଁ, ଏହା ତୁମର ମିଶ୍ର ଭଗ୍ନାଂଶରେ ଅଛି, ମିକ୍ସ ଫ୍ରାକ୍ସନରେ ଅଛି। ତ ଏଇଟା କ'ଣ କରିବ? ଏକ୍ସ ପ୍ଲସ୍ ତିନି ଦୁଗୁଣେ ଛଅ, ଏକ ସାତ by three equal to five। Three ଏଇଟା ମଲ୍ଟିପ୍ଲିକେସନ୍ ହେବ, ଯାହା ଆସିଲା ଏଥିରେ ପ୍ଲସ୍ ହେବ। ତିନି ଦୁଗୁଣେ ଛଅ, ଏକ ସାତ by three equal to five। ତ ଏଇଟା ତୁମର ଭଗ୍ନାଂଶରେ ବା ଫ୍ରାକ୍ସନରେ ପଳେଇ ଆସିଲା। ତ ଏକ୍ସର ଭ୍ୟାଲୁ କେମିତି ଫାଇଣ୍ଡ ଆଉଟ୍ କରିବ? ଫାଇଭ୍, ଏଠି ପ୍ଲସ୍ ସେଭେନ୍ ବାଇ ଥ୍ରୀ ଅଛି, ତ ମାଇନସ୍ ସେଭେନ୍ ବାଇ ଥ୍ରୀ ଅଛି। ଏଠି କିଛି ନାହିଁ ମାନେ ଆଉ ତଳେ କ'ଣ ଅଛି? ୱାନ୍ ଅଛି। ତ ୱାନ୍ ଆଉ ଥ୍ରୀର ଏଲସିଏମ୍ ବାହାର କରିବ। ୱାନ୍ ଆଉ ଥ୍ରୀର ଏଲସିଏମ୍ କେତେ? ଥ୍ରୀ ଆସିବ ତୁମର ଆନ୍ସର। ତ ୱାନ୍ ଥ୍ରୀ ଯା ଫାଇଭ୍, ଥ୍ରୀ ଯା 15, ମାଇନସ୍ ଥ୍ରୀ ୱାନ୍ ଯା ଥ୍ରୀ, ସେଭେନ୍। ତ କେତେ ଆନ୍ସର ଆସିଲା? Eight by three. ତ ଆନ୍ସର ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ ତୁମର? X equal to 8 by 3 is your answer। ତ ଏଇଟ୍ ନମ୍ବର ଭଳିଆ ଆଉ କେତୋଟି କ୍ୱେଶ୍ଚିନ୍ ଅଛି ଦେଖ। 9 ନମ୍ବର କ୍ୱେଶ୍ଚିନ୍ ଗୋଟେ ଅଛି ଦେଖ, a plus 3 upon 1 by 5 equal to 1 upon 1 by 2। ଏଇଟା ତୁମର 8 ନମ୍ବର ଭଳି ହିଁ ହେବ। ତ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଦେଖ, 10 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି? Y plus 5 upon 1 by 3 equal to 4। ସେଇଭଳିଆ ହିଁ କ୍ୱେଶ୍ଚିନ୍ସ ତୁମର 8 ନମ୍ବର ଯେଉଁଭଳିଆ ସଲ୍ଭ ମୁଁ କରିଥିଲି, 9 ନମ୍ବର ବି ସେଇଭଳିଆ ହେବ, 10 ନମ୍ବର ବି ସେଇଭଳିଆ। ତୁମେ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ତୁମେ କରିବ, ଆଉ ଯାହା ବି ଯଦି କିଛି ଡାଉଟ୍ ଅଛି ତେବେ କମେଣ୍ଟ ବକ୍ସରେ ମୁଁ ତାର ସଲ୍ଭ କିଛି କରିବି। ତ ନେକ୍ସଟ କ୍ୱେଶ୍ଚିନ୍ ତୁମର ଗୋଟେ ଦେଇଛି, 11 ନମ୍ବର କ୍ୱେଶ୍ଚିନ୍ ଗୋଟେ ଦେଇଛି, କ'ଣ ଦେଖ, x minus 4 equal to suppose minus 4 upon 1 by 5 ଦେଇଛି। ତ ଏଇ କ୍ୱେଶ୍ଚିନ୍ଟା କିଭଳି ସଲ୍ଭ କରିବା ଦେଖ, ସେମ୍ ଟାଇପ୍ର ହିଁ question। X minus 4 equal to minus 5 4 ଯା 20 ପ୍ଲସ୍ 1 କେତେ? 21 by 5। ତ ଏପଟେ କ'ଣ ଅଛି ତୁମର? ଏଇଟା x equal to minus 4 ଅଛି, ସେପଟେ ଗଲେ କ'ଣ ହେବ ତୁମର? ପ୍ଲସ୍ ଫୋର୍ ହେବ। 21 by 5 plus 4। ଏଇଟାକୁ ସଲ୍ଭ କରିବା। ଫୋର୍ ୱାନ୍ କିଛି ନାହିଁ ମାନେ ୱାନ୍ ଅଛି। ତ ଇକ୍ୱାଲ୍ ଟୁ କ'ଣ ହେବ ଦେଖ, ଏଲସିଏମ୍ ଯଦି ବାହାର କରିବା ତେବେ ଫାଇଭ୍ ଆଉ ୱାନ୍ର ଏଲସିଏମ୍ କେତେ ହେବ? ଫାଇଭ୍। ଫାଇଭ୍ ୱାନ୍ ଯା ମାଇନସ୍ 21 ପ୍ଲସ୍ ୱାନ୍, ଫାଇଭ୍ ଯା ପାଞ୍ଚକୁ 20। ତ ମାଇନସ୍ 21 ଆଉ plus 20 is equal to x equal to କେତେ ଆସିବ ତୁମର? 20 ମାଇନସ୍, ପ୍ଲସ୍ଟାକୁ ସବୁବେଳେ ଆଗକୁ ଆଣିବ, ତ 20 ମାଇନସ୍ 21 କେତେ ହେବ? ମାଇନସ୍ ୱାନ୍ ବାଇ ଫାଇଭ୍। ତ ଏଇ ଆନ୍ସର ହେଉଛି x equal to minus one by five। 11 ନମ୍ବରରେ ଯେଉଁଭଳିଆ ସଲ୍ଭ କରିଥିଲି ସେଇଭଳିଆ 12 ନମ୍ବର ଗୋଟେ କୋଉଠି କ୍ୱେଶ୍ଚିନ୍ ଅଛି, କ'ଣ ଦେଖ, x minus 1.5 equal to minus 4.5। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, 13 ନମ୍ବର କ୍ୱେଶ୍ଚିନ୍ ଅଛି, z minus 2 upon 1 by 3 equal to minus 6। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, 14 ନମ୍ବର କ୍ୱେଶ୍ଚିନ୍ରେ ଅଛି, y minus 3 upon 1 by 2 equal to 6। ଏଇ କ୍ୱେଶ୍ଚିନ୍ ଗୁଡ଼ିକ 11 ନମ୍ବର ଭଳିଆ କ୍ୱେଶ୍ଚିନ୍ ଭଳିଆ ସେଇଭଳିଆ ହେବ। ତୁମେ ସଲ୍ଭ କର, ଯଦି କିଛି ପ୍ରୋବ୍ଲେମ୍ ହେଉଛି ତେବେ କମେଣ୍ଟ ବକ୍ସରେ ତୁମେ କୁହ, ତାର ଆନ୍ସର ମୁଁ ସଲ୍ଭ କରି ଆପଣଙ୍କୁ ଜଣାଇଦେବି। ଓକେ, 11 ନମ୍ବର କ୍ୱେଶ୍ଚିନ୍ ଭଳିଆ ଏଇ 12, 13, 14 ନମ୍ବର କ୍ୱେଶ୍ଚିନ୍ ହିଁ ହେବ। ତାପରେ
ନେକ୍ସଟ ପାର୍ଟରେ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଆଉ ଆନ୍ସର୍ ସଲ୍ଭ କରିବା। ଯଦି ଏଇ ପାର୍ଟରେ ଯଦି କିଛି ଆନ୍ସର୍ ବା କ୍ୱେଶ୍ଚିନ୍ର କିଛି ପ୍ରୋବ୍ଲେମ୍ ଥାଏ ତେବେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆଗକୁ ସଲ୍ଭ କରିବି।